ଆସନ୍ତାକାଲି ଓଡ଼ିଶାରେ ପହଞ୍ଚିବ ସିକିମ୍ର ପ୍ରଳୟଙ୍କାରୀ ବନ୍ୟାରେ ଶହୀଦ ହୋଇଥିବା ଓଡ଼ିଆ ଯବାନ ସରୋଜ ଦାସଙ୍କ ପାର୍ଥିବ ଶରୀର। ଏନେଇ ସୂଚନା ମିଳିବା ପରେ ଗ୍ରାମରେ ଶେଷକୃତ୍ୟ ସମ୍ପନ୍ନ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ବଡ଼ ଭାଇ ମନୋଜ କୁମାର ଦାସଙ୍କୁ ଆର୍ମି ଅଫିସ ତରଫରୁ ସୂଚନା ମିଳିବା ପରେ ସାଙ୍ଗସାଥୀ, ଆତ୍ମୀୟ ସ୍ୱଜନ ଏବଂ ସରୋଜଙ୍କୁ ଭଲ ପାଉଥିବା ବ୍ୟକ୍ତି ତଥା ଜନସାଧାରଣ ସମସ୍ତେ ଲାଗି ପଡ଼ିଛନ୍ତି ଶହୀଦଙ୍କୁ ଶେଷ ସମ୍ମାନ ଜଣାଇବା ପାଇଁ। ଏପଟେ ମୃତଦେହର ଫଟୋ ଦେଖି ସରୋଜ ଦାସଙ୍କୁ ଚିହ୍ନଟ କରାଯିବା ପରେ ସତେ ଯେମିତି ପରିବାର ଲୋକଙ୍କ ପାଦତଳୁ ମାଟି ଖସି ପଡ଼ିଛି, ଯାହାକୁ ନେଇ ପୂରା ପରିବାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆସନ୍ତାକାଲି ପାର୍ଥିବ ଶରୀର ଗ୍ରାମରେ ପହଞ୍ଚିବା ପରେ ପୈତୃକ ଗ୍ରାମ କେନ୍ଦୁଢିପର ଶ୍ମଶାନରେ ହେବ ଶେଷକୃତ୍ୟ। ଏନେଇ ଚାଲିଛି ପ୍ରସ୍ତୁତି। ନିଜସ୍ୱ ଉଦ୍ୟମରେ ସମସ୍ତେ ଏକାଠି ହୋଇ ଶ୍ମଶାନ ପଡ଼ିଆକୁ ସଫାସୁତୁରା କରିବାରେ ଲାଗିପଡ଼ିଛନ୍ତି।
ଆମେ ତ ଆଶା କରିଥିଲୁ ଆଜି ପହଞ୍ଚିବ ବୋଲି, କାଲି ଆମକୁ ଖବର ଦେଇଥିଲେ, କିନ୍ତୁ ପୁଣି ସକାଳେ ଆମକୁ ମେସେଜ୍ କରି ଜଣାଇଲେ ଯେ ବର୍ତ୍ତମାନ ତାଙ୍କର ଯେଉଁ ଅଫିସିଆଲି କାମ ସରିନି ଏପର୍ଯ୍ୟନ୍ତ, ଆଉ ପାର୍ଥିବ ଶରୀର ଆଜି ଆସିପାରିବ ନାହିଁ। କାଲି ଦିନ 1:45ରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଏୟାରପୋର୍ଟରେ 1:45ରେ ପହଞ୍ଚିବ ପାର୍ଥିବ ଶରୀର। ଆମେ ଅନୁମାନ କରୁଛୁ ଆମ ଗାଁଠି ଆସି ପହଞ୍ଚିଲା ବେଳକୁ କାଲି ସନ୍ଧ୍ୟା 6ଟା 7ଟା ହେଇଯିବ। ଅନ୍ତିମ ସଂସ୍କାର ଆମ ଗାଁ ଶ୍ମଶାନ କେନ୍ଦୁଟିପଟାରେ ହେବ। ଆମ ଗ୍ରାମବାସୀଙ୍କ ତରଫରୁ ସେଠାରେ ଆୟୋଜନ ସେମାନେ କରିଛନ୍ତି ଏବଂ ଗାଁ ପରିକ୍ରମା କରି ସେଠାରେ ଶେଷକୃତ୍ୟ ସମ୍ପନ୍ନ କରାଯିବ।
ତା ନାଁ ଯେମିତି ବୀର, ତା କାମ ବି ସେଇଭଳି ବୀର ଭଳିଆ ଥିଲା। ଆମେ ଗୋଟିଏ ଗ୍ରାଉଣ୍ଡରେ ସାଥିରେ, ମାନେ ମୁଁ ସବୁ ଆମେ ସିଏ ବୋଲି ନୁହଁ, ବହୁତ ପିଲା ଆମେ ଗୋଟିଏ ଗ୍ରାଉଣ୍ଡରେ ଇଣ୍ଟରଭ୍ୟୁ ସବୁ ଦେଉଥିଲୁ ସାଥୀ ହେଇ। ମୁଁ 2010ରେ ଚାକିରି ପାଇଥିଲି। ସିଏ 2000 ସିଏ ବି ପ୍ରାକ୍ଟିସ୍ କରୁଥିଲା, ତାର ହେଇନଥିଲା 10ରେ, ତାକୁ ସେତେବେଳେ ଏଜ୍ ହେଇନଥିଲା, ଗୋଟେ ବର୍ଷ କମ୍ ଥିଲା। ତ 2012ରେ ସିଏ ବି ଚାକିରି ପାଇଲା। ବହୁତ ବଢ଼ିଆ ମିଶାଣିଆ ସିଏ, ମିଶି ବହୁତ ମିଶାଣିଆ ସିଏ। ତା ନାଁ ଯେମିତି ବୀର, ତା କାମ ବି ସେଇଭଳି, ମୁଁ କହୁଛି ବୀର ଭଳିଆ।
2012 ମସିହାରେ ସେନାବାହିନୀରେ ଯୋଗ ଦେଇଥିଲେ ସରୋଜ। ଶହୀଦ ସରୋଜ ଗତ ଫେବୃଆରୀ ମାସରେ ବିବାହ କରିଥିଲେ। ବିବାହକୁ ମାତ୍ର 7 ମାସ ବିତିଥିବା ବେଳେ ଏବେ ମଧ୍ୟ ଘରେ ଲେଖା ହୋଇଥିବା ଶୁଭ ବିବାହ କାନ୍ଥରୁ ଲିଭିନି। ବୃଦ୍ଧ ପିତା ମାତା, ସ୍ତ୍ରୀ କାନ୍ଦି କାନ୍ଦି ସମସ୍ତଙ୍କ ଆଖିରୁ ସତେ ଯେମିତି ଲୁହ ଶୁଖିଗଲାଣି। କଥା ପଦେ କହିବାକୁ ସାହସ ଜୁଟାଇ ପାରୁନାହାନ୍ତି। କେବଳ ଅପେକ୍ଷା କରି ରହିଛନ୍ତି କେତେବେଳେ ପହଞ୍ଚିବ ପୁଅର ମୃତ ଶରୀର। ସେନା ପକ୍ଷରୁ ଆଜି ମରଶରୀର ପହଞ୍ଚିବା ନେଇ କୁହାଯାଇଥିବା ବେଳେ ଆର୍ମି ଅଫିସିଆଲ କାର୍ଯ୍ୟ ଶେଷ ହୋଇନଥିବାରୁ ବିଳମ୍ବ ହେଉଥିବା ଜଣାପଡ଼ିଛି। ତେଣୁ ଆସନ୍ତାକାଲି ଅପରାହ୍ନ ପ୍ରାୟ 1:45 ସମୟରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଏୟାରପୋର୍ଟରେ ପହଞ୍ଚିବ ସହିଦଙ୍କ ପାର୍ଥିବ ଶରୀର। ସେଠାରୁ ଗ୍ରାମକୁ ଅଣାଯାଇ ଗ୍ରାମ ପରିକ୍ରମା କରିବା ପରେ ଗାଁ ଶ୍ମଶାନରେ ହେବ ଶେଷକୃତ୍ୟ। ଗତକାଲି ଢେଙ୍କାନାଳ ଜିଲ୍ଲାପାଳ ସହିଦଙ୍କ ପରିବାରକୁ ଭେଟି ସମବେଦନା ଜଣାଇବା ସହ ଶେଷକୃତ୍ୟ ପାଇଁ ସମସ୍ତ ବ୍ୟବସ୍ଥା କରାଯିବା ପାଇଁ କହିଥିଲେ।
ଦୀର୍ଘ 2 ଦିନ ହେଲା ଆମେ ଆମ ଗ୍ରାମର ବୀର ଶହୀଦ ସରୋଜ ଦାସଙ୍କ ପାଇଁ ତାଙ୍କର ଶେଷକୃତ୍ୟ କିଭଳି ଶ୍ମଶାନ ଘାଟରେ, ଏ ନିକଟସ୍ଥ ଶ୍ମଶାନ ଘାଟରେ ସମାପନ ହେବ, ସେ ବିଷୟରେ ଆମର ପାରିଜାତ କ୍ଲବ ପିଲାମାନଙ୍କ ସହ ଗ୍ରାମବାସୀଙ୍କ ସହ ଆମେ ତାକୁ ପ୍ରିପାରେସନରେ ରହିଛୁ। ଯେହେତୁ କଲେକ୍ଟର ମହାଶୟ ଆସିଥିଲେ, ସବ୍ କଲେକ୍ଟର ଆସିଥିଲେ, ସେମାନଙ୍କର କହିବା ଉଦ୍ଦେଶ୍ୟ ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ଶହୀଦମାନଙ୍କର ଯେଉଁ ଢଙ୍ଗରେ କରାଯାଏ, ଆମେ ଛୋଟିଆ ଗାଁଟେ ହେଲେ ସୁଦ୍ଧା ଆମ ଦ୍ୱାରା ଯେତିକି ସକ୍ଷମ ଆମେ ସେଇ ଅନୁସାରେ ଏ କାର୍ଯ୍ୟ କରିବାକୁ ଯାଉଛୁ। ତା ସାଙ୍ଗସାଥି, ବନ୍ଧୁବାନ୍ଧବ ବା ପାରିଜାତ କ୍ଲବର ପିଲାମାନଙ୍କୁ ନେଇ ଏଠି ସମସ୍ତେ ତାଙ୍କର ଶେଷକୃତ୍ୟ କେମିତି ଭଲ ଭାବରେ ସମ୍ପନ୍ନ ହେବ, କିଭଳି କିଛି ଅସୁବିଧା ନ ହୁଏ, ସେ ଦିଗରେ ଆମେ ସତର୍କ ସତେଜ ରହି ସେ କାମରେ ଲାଗି ରହିଛୁ।
ବହୁତ ଦୁଃଖ କଷ୍ଟ କରି ମଜୁରୀ ଖଟି ଖଟି ତାଙ୍କୁ ମଣିଷ କରିଥିଲି। ଆଜି ଏଇ ଶେଷରେ ଏଇ ଅବସ୍ଥାରେ କିଛି ହେଇନି। 7 ମାସ ମୋଟେ ବାହା ହେଇଛି। ପିଲାଟା ଜୀବନରେ କ'ଣ ଭୋଗି ପାଇଲାନି କି ବୁଝି ପାଇଲାନି। ମୁଁ ଯଦି ଯାଇଥାନ୍ତି ମୁଁ ଆହୁରି ଖୁସି ହେଇଥାନ୍ତି। ଏଇ ଅଧୀନରେ ଭାଙ୍ଗିଗଲା ସବୁ, ମୋତେ ଖରାପ ଲାଗୁଛି ରେ ପୁଅ, ମୁଁ ଆଉ ସମ୍ଭାଳି ପାରୁନି।
ଗତକାଲିଠାରୁ ଯବାନ ସରୋଜ ଦାସ ଶହୀଦ ହେବାର ଖବର ପାଇବା ପରଠୁ ଗାଁରେ ଯେମିତି ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସମସ୍ତେ ଦୁଃଖରେ ମ୍ରିୟମାଣ ହୋଇପଡ଼ିଥିବା ବେଳେ କାହାରି ଘରେ ଚୁଲି ମଧ୍ୟ ଜଳୁନାହିଁ। ସମସ୍ତେ ଅପେକ୍ଷା କରି ରହିଛନ୍ତି କେତେବେଳେ ଦେଶ ମାତୃକାର ସେବା କରିବା ପାଇଁ ଯାଇଥିବା ବୀର ଯବାନ ଜାତୀୟ ପତାକା ଘୋଡ଼ାଇ ହୋଇ ଘରକୁ ଫେରିବେ, ଆଉ କେତେବେଳେ ଶେଷଥର ପାଇଁ ଶ୍ରଦ୍ଧାଞ୍ଜଳି ଜଣାଇବେ ବୀରପୁଅକୁ। କାମାକ୍ଷାନଗରରୁ ସଦାଶିବ ସେଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।